କଟକର ଏବେ ନୂଆ ହଟସ୍ପଟ୍ ପାଲଟିଛି ମାଲଗୋଦାମ ବେହେରା ସାହି। ଏପର୍ଯ୍ୟନ୍ତ କେବଳ ବେହେରା ସାହିରୁ ଚିହ୍ନଟ ହୋଇଛନ୍ତି 257 କରୋନା ଆକ୍ରାନ୍ତ। ଅଗଷ୍ଟ 1ରେ 14 ଜଣ ଚିହ୍ନଟ ହୋଇଥିବା ବେଳେ 2ରେ 22, 3ରେ 57, 4ରେ 28 ଜଣ ସଂକ୍ରମିତ ହୋଇଥିଲେ। ତେବେ କେବଳ 5 ତାରିଖରେ ବେହେରା ସାହିରୁ 112 ଜଣ ସଂକ୍ରମିତ ହୋଇଥିବା ବେଳେ ଗତକାଲି 24 ଜଣ ପଜିଟିଭ୍ ବାହାରିଥିଲେ। ଏହାକୁ ନେଇ ଏବେ ସିଏମ୍ସି ଓ କଟକ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏବେ କଟକର ହଟସ୍ପଟ ମାଲଗୋଦାମ ବେହେରା ସାହି।
ବେହେରା ସାଇଟ୍ରୁ ଗତ 29 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାଯାଇଛି। ମାଲଗୋଦାମର ଯେଉଁ ଅଞ୍ଚଳରେ ପାଖାପାଖି ତିନୋଟି ସାହି ରହିଛି, ଗୋଟିଏ ବେହେରା ସାହି, ଗୋଟିଏ ଜାଲୁଆ ସାହି ଏବଂ ଗୋଟିଏ ନୂଆ ସାହି। ତେବେ ବେହେରା ସାହିରୁ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିଲା ଅଧିକ ସଂଖ୍ୟକ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ଏ ଜାଗାରେ ବଢ଼ୁଛି। ଯଦି ମୁଁ କହିବି ତାହେଲେ ପ୍ରଥମେ 1 ତାରିଖ ଦିନ 14ଟି ସଂକ୍ରମିତ ଲୋକଙ୍କର ଚିହ୍ନଟ କରାଯାଇଥିଲା। ତାପରେ 22, ତୃତୀୟ ଅଗଷ୍ଟରେ 58, 4 ତାରିଖରେ 28 ଏବଂ 5 ତାରିଖରେ ସବୁ ସର୍ବାଧିକ 112 ଜଣ ପଜିଟିଭ୍ ଚିହ୍ନଟ କରାଯାଇଥିଲା। ମୋଟ 257 ଜଣ, ଗତକାଲି ମଧ୍ୟ 24 ଜଣ। ଏ ଯେଉଁ ଘଟଣାକ୍ରମକୁ ଦେଖିବା ତାହେଲେ କଟକର ଯେଉଁ ଗହଳି ଅଞ୍ଚଳ ଯଦି କହିବା, ମାଲଗୋଦାମ କୁହନ୍ତୁ, ଛତ୍ରବଜାର କୁହନ୍ତୁ, ଝୋଲାସାହି, ନନ୍ଦୀସାହି, ପିଠାପୁର, ହରିପୁର, ଏଇ ଅଞ୍ଚଳରେ ଯେହେତୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ତ ଏ ଅଞ୍ଚଳରେ ବିଶେଷ ଭାବରେ ଗହଳି ଦେଖାଯାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଏଠାକୁ ଆସିଥାନ୍ତି। ପ୍ରତିଦିନ ହଜାର ହଜାର ବ୍ୟବସାୟୀ ଆସିଥାନ୍ତି, କୋଟି କୋଟି ଟଙ୍କାର କାରବାର ହେଇଥାଏ। କଟକ ମାଲଗୋଦାମର ଏଇ ଚିତ୍ର, କଟକ ମାଲଗୋଦାମ ବେହେରା ସାହିରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ବିଶେଷ ଭାବରେ ସେମାନଙ୍କର ସମ୍ପର୍କ ମାଲଗୋଦାମ ଅଞ୍ଚଳରେ ରହିଛି। ମାଲଗୋଦାମରେ ସେମାନେ ଦୋକାନରେ କାମ କରନ୍ତି, କଣ୍ଟା କାମ କରନ୍ତି ଏବଂ ଟଲି ମଧ୍ୟ ବୁହନ୍ତି ଏବଂ ମାଲ ଅନଲୋଡ଼ିଂ ଲୋଡ଼ିଂ କାମ ବିଶେଷତଃ ତାଙ୍କ ମୁଣ୍ଡ ଉପରେ ଥାଏ। ୟାକୁ ଦୃଷ୍ଟିରେ ଦେଖି ଯେଉଁଭଳି ଭାବରେ ସଂକ୍ରମିତ ସଂଖ୍ୟା ନ ବଢ଼େ ସେଥିପାଇଁ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ମଧ୍ୟ ଏଇ ଅଞ୍ଚଳରେ ସବୁଦିନ ପରୀକ୍ଷା, ଲୋକଙ୍କର ସ୍ୱାବ୍ ଟେଷ୍ଟ ପରୀକ୍ଷା କରାଯାଉଛି ଏବଂ ଯେତେ ପରୀକ୍ଷା ହେଉଛି ସେତେ ଅଧିକ ସଂଖ୍ୟକ ପଜିଟିଭ୍ ବର୍ତ୍ତମାନ ବାହାରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ଯେ କଟକ ସହରର ଏଇ ଯେଉଁ ଗହଳିପୂର୍ଣ୍ଣ ଅଞ୍ଚଳକୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହିବା କଥା, ଯେଉଁଭଳି ଭାବରେ ମାସ୍କ ଚେକିଂ କରିବା କଥା, ସାମାଜିକ ଦୂରତ୍ୱ ରହୁଛି ନା ନାହିଁ ତାକୁ ଦେଖିବା କଥା, କିନ୍ତୁ କୌଣସି ପ୍ରକାରେ ସେଭଳି କୌଣସି ଦେଖାଯାଉ ନାହିଁ, ଯାହାଫଳରେ କି ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ କେବଳ ଛକମାନଙ୍କରେ ହେଲମେଟ୍ ଚେକିଂ କରିବାରେ ବ୍ୟସ୍ତ ରହୁଛି। କରୋନା ସମୟରେ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ଲୋକ ଗହଳି ରହୁଛନ୍ତି ସେଇ ଅଞ୍ଚଳରେ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେବା କଥା ଏବଂ ସେ ଅଞ୍ଚଳରେ ସାମାଜିକ ଦୂରତ୍ୱ କିଭଳି ଭାବରେ ବଜାୟ ରଖିବ ସେଥିପାଇଁ ପେଟ୍ରୋଲିଂ ଭ୍ୟାନ୍ର ବ୍ୟବସ୍ଥା କରିବା କଥା, ଅଧିକା ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିବା କଥା। କିନ୍ତୁ ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଆମେ ଦେଖୁଛୁ।
ମାଲଗୋଦାମର ବେହେରା ସାହି ହଟସ୍ପଟ ପାଲଟିଲା, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ପ୍ରଭାତ, ଅନେକ ଅନେକ ଧନ୍ୟବାଦ। ପ୍ରଭାତ ବିଷୋୟୀ କଟକରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।